ବାହାଘରକୁ ମାତ୍ର 10 ଦିନ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କର ନୂତନ ଜୀବନ ଆରମ୍ଭ ହିଁ ହେଉଥିଲା। କିନ୍ତୁ ହଠାତ୍ ସ୍ତ୍ରୀ ତାଙ୍କ ମାଙ୍କ ଘରକୁ ଯିବା ପାଇଁ ଜିଦ୍ ଧରିଲେ। ସ୍ୱାମୀ ତାଙ୍କୁ କୌଣସି ପ୍ରଶ୍ନ ନ ପଚାରି ଖୁସିରେ ପଠେଇଦେଲେ, କାରଣ ସେ ତାଙ୍କ ସ୍ତ୍ରୀଙ୍କୁ ଖୁସି କରିବାକୁ ଚାହୁଁଥିଲେ। କିନ୍ତୁ ସେ ତାଙ୍କ ମାଙ୍କ ଘରେ ପହଞ୍ଚିବା ମାତ୍ରେ ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଫୋନ୍ କଲେ ଏବଂ ସେ ଯାହା କହିଲେ ତାହା ଶୁଣି ତାଙ୍କ ସ୍ୱାମୀଙ୍କ ପାଦ ତଳୁ ମାଟି ଖସିଗଲା। ସ୍ତ୍ରୀ କଠୋର ସ୍ୱରରେ କହିଲେ, ମୁଁ ଆଉ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତୁମ ସହିତ ରହିପାରିବି ନାହିଁ। ମୁଁ ତୁମଠାରୁ ଛାଡ଼ପତ୍ର ଚାହୁଁଛି। ସ୍ୱାମୀ ବିଶ୍ୱାସ କରିପାରିଲେ ନାହିଁ ଯେ ଏ ସେଇ ଝିଅ ଯାହାକୁ ସେ ବିବାହ କରିଥିଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରକୃତରେ କ'ଣ ଏମିତି ହେଲା ଯେ ତାଙ୍କ ସ୍ତ୍ରୀର ହୃଦୟ ଏମିତି ଭାବରେ ବଦଳିଗଲା? ସେ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସ୍ତ୍ରୀର ପ୍ରତ୍ୟେକ କଥା ଘୃଣାରେ ପରିପୂର୍ଣ୍ଣ ଥିଲା। ସାଙ୍ଗମାନେ, 10 ଦିନ ମଧ୍ୟରେ ଏମିତି କ'ଣ ଘଟିଲା ଯାହା ଏହି ବିବାହକୁ ଭାଙ୍ଗିବାର ଦ୍ୱାରଦେଶରେ ପହଞ୍ଚେଇଲା? ଏହା କ'ଣ ଏକ ଷଡ଼ଯନ୍ତ୍ର ନା କିଛି ଗୁପ୍ତ କଥା ଯାହା ବିଷୟରେ ସ୍ୱାମୀ ଅଜ୍ଞ ଥିଲେ? କାହାଣୀର ସତ୍ୟତା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କ ସମର୍ଥନ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଉତ୍ତରପ୍ରଦେଶର ଏକ ଛୋଟ ସହରରେ ପ୍ରୀତି ନାମକ ଗୋଟେ ଝିଅ ରହୁଥିଲା। ଘରେ ତାର ବାପା ମା ଆଉ ଗୋଟେ ସାନ ଭାଇ ଥିଲା। ତା ବାପା ବଡ଼ ସରକାରୀ ଚାକିରି କରୁଥିଲେ, ତେଣୁ ଟଙ୍କାର କୌଣସି ଅଭାବ ହିଁ ନଥିଲା। ପ୍ରୀତି ପିଲାଦିନରୁ ସବୁକିଛି ସହଜରେ ପାଇଯାଉଥିଲା, ତେଣୁ ତା ଭିତରେ ଅହଙ୍କାର ଭରି ହେଇ ରହିଥିଲା। ସେ ନିଜକୁ ସବୁଠାରୁ ସୁନ୍ଦରୀ ଏବଂ ଧନୀ ଘର ଝିଅ ବୋଲି ମନେ କରୁଥିଲା। ତା ସାଙ୍ଗମାନଙ୍କ ପୋଷାକ ଉପରେ ତାଚ୍ଛଲ୍ୟ କରିବା, କାହାର ରୂପକୁ ଉପହାସ କରିବା ଏବଂ ଗରିବ ଲୋକଙ୍କୁ ଅପମାନ କରିବା ତାର ଅଭ୍ୟାସ ଥିଲା। ସେ ଭାବୁଥିଲା ଯେ ସେ ଏପରି ଜଣେ ରାଜକୁମାରଙ୍କୁ ବିବାହ କରିବ ଯାହା ପାଖରେ ବହୁତ ଧନ ସମ୍ପତ୍ତି ଥିବ ଏବଂ ଯିଏ ଜଣେ ହିରୋ ଠାରୁ କମ୍ ଦେଖାଯାଉନଥିବ। ଗୋଟିଏ ଦିନ ତା ସାଙ୍ଗର ବାହାଘର ଥିଲା। ପ୍ରୀତି ସବୁଠାରୁ ଦାମୀ ପୋଷାକ ପିନ୍ଧି ସେଠାରେ ପହଞ୍ଚିଗଲା ଆଉ ନିଜ ଡ୍ରେସ୍ ଏବଂ ଗହଣାର ପ୍ରଶଂସା କରିବାକୁ ଲାଗିଲା। ତାପରେ ବରଯାତ୍ରୀ ଆସିବା ମାତ୍ରେ ସେ ବରକୁ ଦେଖିବାକୁ ଚାଲିଗଲା। କିନ୍ତୁ ବରକୁ ଦେଖିବା ମାତ୍ରେ ସେ ଜୋରରେ ହସିବାକୁ ଲାଗିଲା ଏବଂ ତା ସାଙ୍ଗକୁ ଯାଇ କହିଲା, ତୁ କିପରି ଜୀବନ ବିତାଇବୁ? ତୋ ବର ଏତେ ଖରାପ ଦେଖାଯାଉଛି ଯେ ତାଙ୍କୁ ଦେଖିବା ପରେ ଯେ କେହି ଭୋକରେ ମରିଯିବ। ତାଙ୍କ ପାଖରେ ଉପଯୁକ୍ତ ପୋଷାକ ମଧ୍ୟ ନାହିଁ। ଏମିତି ମନେ ହେଉଛି ସେ ଏକ ଗରିବ ପରିବାରର। ଏସବୁ ଶୁଣି ତା ସାଙ୍ଗ କାନ୍ଦିବାକୁ ଲାଗିଲା। ତାଙ୍କ ପରିବାର ସଦସ୍ୟମାନେ ଆସି ତାଙ୍କୁ ସାନ୍ତ୍ୱନା ଦେବାକୁ ଲାଗିଲେ। ତାପରେ ବିବାହ ସମ୍ପନ୍ନ ହେଲା। କିନ୍ତୁ ସମସ୍ତେ ଦେଖିଲେ ଯେ ପ୍ରୀତି କେତେ ଅହଙ୍କାରୀ ଏବଂ ହୃଦୟହୀନ ଝିଅ। ଛାଡ଼, ଏହିଭଳି କିଛି ଦିନ ଯିବା ପରେ ପ୍ରୀତିକୁ ସୋସିଆଲ ମିଡିଆରେ ଜଣେ ପୁଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଯେତେବେଳେ ସେ ତା ପ୍ରୋଫାଇଲ ଯାଞ୍ଚ କଲା, ତା ଆଖି ଖୋଲି ହେଇ ରହିଗଲା। ଏତେ ବଡ଼ ଫାର୍ମ ହାଉସ୍, ଦାମୀ କାର୍, ବିଳାସପୂର୍ଣ୍ଣ ବଙ୍ଗଳା, ସୁଇମିଂ ପୁଲ ସବୁକିଛି ଦେଖିବା ପରେ ସେ ନିଶ୍ଚିତ ହେଇଗଲା ଯେ ଏ ପୁଅଟି ବହୁତ ଧନୀ। ପ୍ରୀତି ତୁରନ୍ତ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କଲା। ସେମାନେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ସେ ଜାଣିଲା ଯେ ପୁଅଟିର ନାମ ଅନିମେଷ। ସେ ବିଦେଶରେ କାମ କରୁଥିଲେ ଏବଂ ବହୁତ ଧନୀ ମଧ୍ୟ ଥିଲେ। ଯେତେବେଳେ ସେ ଭିଡ଼ିଓ କଲ୍ କରୁଥିଲେ ତ କେତେବେଳେ ସେ ବଡ଼ ଗାଡ଼ି ପାଖରେ ଠିଆ ହେଉଥିଲେ ତ କେତେବେଳେ ଫାର୍ମ ହାଉସରେ, ଆଉ କେତେବେଳେ ତାଙ୍କୁ ସୁଇମିଂ ପୁଲରେ ମଜା କରୁଥିବାର ଦେଖାଯାଉଥିଲା। ପ୍ରୀତିକୁ ଏବେ ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଯାଇଥିଲା କି ତାକୁ ତା ରାଜକୁମାର ମିଳିସାରିଛି। ଏବେ ପ୍ରୀତି ଆଉ ଅନିମେଷର କଥା ପ୍ରତିଦିନ ଲମ୍ବା ଚାଲୁଥିଲା। ଦୁହିଁଙ୍କ ଭିତରେ ଭଲ ପାଇବା ଗଭୀର ହୋଇସାରିଥିଲା। ତାପରେ ଗୋଟେ ଦିନ ପ୍ରୀତି ଯେତେବେଳେ ବାହାଘର କଥା ଉଠେଇଦେଲା ତ ଅନିମେଷ ବି ଡେରି ନକରି ତା କଥାରେ ରାଜି ହେଇଗଲେ। କିନ୍ତୁ ଯେଉଁଦିନ ଅନିମେଷ ତା ପାଖକୁ ଦେଖା କରିବାକୁ ଆସିବାର ଥିଲା, ସେଦିନ ସେ ପ୍ରୀତିକୁ ଭିଡ଼ିଓ କଲ୍ କଲେ। ଫୋନରେ ସେ ନିଜର ବଡ଼ ଦାମୀ କାରରେ ବସିଥିଲେ, ହ୍ୱାଇଟ୍ ସାର୍ଟ, କଳା ଚଷମାରେ ରେଡି ହେଇ ଆସୁଥିଲେ। ପ୍ରୀତି ତାକୁ ଫୋନରେ ଦେଖି ମନ ଭିତରେ ଭାବୁଥିଲା କି ବାଃ, ସେ କେତେ ଧନୀ ଆଉ ଜଣେ ଷ୍ଟାଇଲିଶ ପିଲା, ଠିକ୍ ଜଣେ ରାଜକୁମାରଙ୍କ ପରି। କିଛି ସମୟ ପରେ ଯେତେବେଳେ ଅନିମେଷ ପ୍ରୀତି ପାଖରେ ପହଞ୍ଚିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ କୌଣସି ମହଙ୍ଗା କାରରୁ ଓହ୍ଲାଇ ନଥିଲେ, ବରଂ ଏକ ଅଟୋରୁ ଓହ୍ଲାଇଥିଲେ। ପ୍ରୀତିର ମୁହଁର ହସ ହଠାତ୍ ଉଭାନ ହେଇଗଲା। ଏ କ'ଣ, ତୁମେ ତ କାରରେ ଆସୁଥିଲ, ତାହେଲେ ତୁମେ ଅଟୋରୁ କେମିତି ଓହ୍ଲାଉଛ? ପ୍ରୀତି ଶୀଘ୍ର ପ୍ରଶ୍ନ ପଚାରିଲା। ଅନିମେଷ ହାଲୁକା ହସରେ ଉତ୍ତର ଦେଲେ, ସେ ମୋ କାରର ଟାୟାର ପଙ୍କଚର ହେଇଗଲା ଏବଂ ମୁଁ ଷ୍ଟେପିନି କିପରି ବଦଳାଇବି ଜାଣିନାହିଁ। ତେଣୁ ମୁଁ ଡ୍ରାଇଭରଙ୍କୁ ଡାକି ଗାଡ଼ି ଦେବାକୁ ପଠାଇଲି ଏବଂ ନିଜେ ଅଟୋରେ ଆସିଲି। ପ୍ରୀତି ତାଙ୍କର ସରଳତାରେ ଆହୁରି ପ୍ରଭାବିତ ହେଲା। ସେ ଅନୁଭବ କଲା ଯେ ଏ ପୁଅଟି କେବଳ ଧନୀ ନୁହେଁ, ବରଂ ବହୁତ ସରଳ ଏବଂ ସାଧାରଣ ମଧ୍ୟ। ସେ ଅନିମେଷ ପ୍ରତି ଆହୁରି ଗଭୀର ଭାବରେ ଆକର୍ଷିତ ହେବା ଆରମ୍ଭ କଲା। କିଛି ଦିନ ସାକ୍ଷାତ ପରେ ପ୍ରୀତି ଅନିମେଷର ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲା। ଏବେ ସେ ଯଥାଶୀଘ୍ର ବିବାହ କରିବାକୁ ଚାହୁଁଥିଲା। ସେ ଘରକୁ ଯାଇ ତା ବାପା ମାଙ୍କୁ ଅନିମେଷର ଫଟୋ ଦେଖାଇଲା। ଫଟୋଗୁଡ଼ିକରେ ଅନିମେଷ କେତେବେଳେ ଏକ ବଡ଼ ବଙ୍ଗଳା ସାମ୍ନାରେ ଠିଆ ହୋଇଥିଲେ ତ କେତେବେଳେ ଗୋଟେ ସୁଇମିଂ ପୁଲ ପାଖରେ, ଆଉ କେତେବେଳେ ମହଙ୍ଗା ଗାଡ଼ି ମଧ୍ୟରେ। ପ୍ରୀତିର ବାପା ଫଟୋଗୁଡ଼ିକୁ ଦେଖୁଥିଲେ, କିନ୍ତୁ ସେ ଏକ ଅଜବ କଥା ଲକ୍ଷ୍ୟ କଲେ ଯେ କୌଣସି ଫଟୋରେ ଅନିମେଷଙ୍କ ପରିବାର ସଦସ୍ୟ କେହି ନଥିଲେ। ସେ ପ୍ରୀତିକୁ ପଚାରିଲେ, ପୁଅର ପରିବାର କେଉଁଠି ରୁହନ୍ତି? ପ୍ରୀତି ଶୀଘ୍ର ଉତ୍ତର ଦେଲା, ବାପା, ତାଙ୍କ ପରିବାର ଅଲଗା ରୁହନ୍ତି। ସେ ତାଙ୍କ ଫାର୍ମ ହାଉସରେ ଏକା ରୁହନ୍ତି। ବାପା ଟିକେ ସନ୍ଦେହ କଲେ, କିନ୍ତୁ ଝିଅର ଜିଦ୍ ଦେଖି ସେ ଚୁପ୍ ରହିଲେ। ଏବେ ଅନିମେଷର ପରିବାରର ସମ୍ମତି ନେବାର ପାଳି ଥିଲା। କିନ୍ତୁ ଯେତେବେଳେ ପ୍ରୀତି ଅନିମେଷକୁ ବିବାହ ବିଷୟରେ ତାଙ୍କ ବାପା ମାଙ୍କ ସହ କଥା ହେବାକୁ କହିଲା, ଅନିମେଷ ଅଟକି ଗଲେ ଏବଂ କହିଲେ, ନା, ମୋ ବାପା ମୋ ଉପରେ ରାଗିଛନ୍ତି। ସେ ମୋ ସହିତ କଥା ହୁଅନ୍ତି ନାହିଁ। ସେଥିପାଇଁ ମୁଁ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛି। ତାପରେ ଆମେ ଆମ ବଙ୍ଗଳାରେ ରହିବୁ। ତାପରେ ଧୀରେ ଧୀରେ ମୁଁ ମୋ ପରିବାର ସହିତ ତୁମକୁ ପରିଚିତ କରାଇବି ଏବଂ ମୁଁ ତାଙ୍କୁ ବୁଝାଇଦେବି, ଅନିମେଷ କହିଲେ। ପ୍ରୀତି ଏଥିରେ କୌଣସି ଅସୁବିଧା ଦେଖିନଥିଲା। ସେ କେବଳ ଅନିମେଷକୁ ବିବାହ କରିବାକୁ ଚାହୁଁଥିଲା। ସେ ତାର ସେହି ସାଙ୍ଗକୁ ଫୋନ କରି ସବୁ କହିଥିଲା, ଯାହାକୁ ସେ କିଛି ଦିନ ପୂର୍ବରୁ ତା ବିବାହ ଉତ୍ସବରେ ଗାଳି ଦେଇଥିଲା ଏବଂ କହିଥିଲା, ତୁ ଜଣେ ଗରିବ ଲୋକକୁ ବିବାହ କରୁଛୁ, ଆଉ ଦେଖ ମୁଁ କାହାକୁ ବିବାହ କରୁଛି। ସେ ଗର୍ବର ସହିତ କହିଲା ଏବଂ ଅନିମେଷଙ୍କ ସୁନ୍ଦର ଫଟୋ ପଠାଇଲା। ତା ସାଙ୍ଗ ସେ ଫଟୋଗୁଡ଼ିକ ଦେଖିଲା, କିନ୍ତୁ କୌଣସି ଉତ୍ତର ଦେଲା ନାହିଁ। ଶେଷରେ କୋର୍ଟ ମ୍ୟାରେଜ ହେଲା। ଏବେ ପ୍ରୀତି ଅନିମେଷଙ୍କ ସ୍ତ୍ରୀ ହୋଇଗଲା। ବିବାହ ପରେ ଅନିମେଷ ତାକୁ ତାଙ୍କ ଘରକୁ ନେଇଯିବାକୁ ଲାଗିଲେ। ପ୍ରୀତି ଭାବିଥିଲା ଯେ ସେ ଏକ ରାଜପ୍ରସାଦ ଭଳି ଫାର୍ମ ହାଉସରେ ରହିବ, କିନ୍ତୁ ଯେତେବେଳେ ସେ ତାଙ୍କ ସହିତ ଅନିମେଷଙ୍କ ଘରେ ପହଞ୍ଚିଲା, ତା ମନ ଦ୍ୱନ୍ଦ୍ୱରେ ପଡ଼ିଗଲା। ଇଏ କ'ଣ ତମ ଘର? ସାମ୍ନାରେ ଏକ ଛୋଟ ଘର ଥିଲା। ନା କୌଣସି ଫାର୍ମ ହାଉସ, ନା କୌଣସି ବିଳାସପୂର୍ଣ୍ଣ କାର, ନା କୌଣସି ସୁଇମିଂ ପୁଲ। ପ୍ରୀତିର ପାଦତଳୁ ମାଟି ଖସିଗଲା। ଯେତେବେଳେ ସେ ଭିତରକୁ ଗଲା, ଅନିମେଷ ତାକୁ ତାଙ୍କ ପରିବାର ସଦସ୍ୟଙ୍କ ସହ ପରିଚୟ କରାଇଲେ। ସାଧାରଣ ଲୋକ, ଯାହାଙ୍କ ଜୀବନ ସାଧାରଣ ଲୋକଙ୍କ ପରି ଥିଲା। ପ୍ରୀତିର ମନ ବିଚଳିତ ହୋଇ ଉଠୁଥିଲା। ଏ କ'ଣ ହେଉଛି? ଅନିମେଷ ତ କୋଟିପତି ଥିଲେ, ତେବେ ଏସବୁ କ'ଣ? ସନ୍ଧ୍ୟାରେ ଯେତେବେଳେ ସେ ଅନିମେଷକୁ ପଚାରିଲା, ତାଙ୍କ ଉତ୍ତର ଶୁଣି ତା ଆଖି ଅନ୍ଧକାର ହୋଇଗଲା। ମୁଁ କ'ଣ ରୋଜଗାର କରେ ସେ ବିଷୟରେ ମୋ ପରିବାରର ସଦସ୍ୟମାନେ ଜାଣିନାହାନ୍ତି କି ମୁଁ ସେମାନଙ୍କୁ କହିବାକୁ ଚାହୁଁନାହିଁ। କିଛି ଦିନ ପରେ ମୁଁ ସେମାନଙ୍କୁ ଫାର୍ମ ହାଉସକୁ ନେଇଯିବି। ଏବେ ପ୍ରୀତି ଆଗରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ସେ ଜଣେ ଧନୀ ବ୍ୟକ୍ତିଙ୍କୁ ବିବାହ କରିଥିଲେ ନା ଏହା କେବଳ ଗୋଟେ ଅଭିନୟ ଥିଲା। କିନ୍ତୁ ଯେଉଁ ସତ ବାହାରକୁ ଆସିବାକୁ ଯାଉଥିଲା, ତାହା ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। ପ୍ରୀତିର ମନ ଦ୍ରୁତ ଗତିରେ ଚାଲୁଥିଲା। ଅନିମେଷ ତାଙ୍କୁ କାହିଁକି ମିଛ କହିଲେ? ସେ ନିଜ ବିଷୟରେ ସବୁକିଛି କାହିଁକି ଭୁଲ କହିଲେ? ଏହି ପ୍ରଶ୍ନଗୁଡ଼ିକ ତାକୁ ଅସ୍ଥିର କରିଦେଉଥିଲା। ହଁ, ଏମିତି ଦିନ ବିତି ଚାଲିଥିଲା। ଏବେ ସେ ସେହି ଘରକୁ ଆସିବାର 10 ଦିନ ହୋଇଗଲା। ଗୋଟିଏ ଦିନ ସେ ଅନିମେଷର 8 ବର୍ଷର ସାନ ଭଉଣୀ ସହିତ କଥା ହେଉଥିଲା। ସେହି ସମୟରେ ହଠାତ୍ ସେ ପଚାରିଲା, ତୁମ ଭାଇ କ'ଣ କାମ କରନ୍ତି? ଛୋଟ ଝିଅଟି ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲା, ଭାଇ ଜଣେ ବହୁତ ବଡ଼ ଭଦ୍ରଲୋକଙ୍କ ଫାର୍ମ ହାଉସରେ କାମ କରେ। ଭଦ୍ରଲୋକମାନେ ସେଠାକୁ ପାର୍ଟି କରିବାକୁ ଆସନ୍ତି ଏବଂ ଭାଇ ତାର ଦେଖାଶୁଣା କରନ୍ତି। ପ୍ରୀତିର ହୃଦୟ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ସେ ଶୀଘ୍ର ତାର ଫୋନ ବାହାର କରି ଅନିମେଷଙ୍କ ଦ୍ୱାରା ପଠାଯାଇଥିବା ଫଟୋଗୁଡ଼ିକ ଦେଖାଇଲା। ଝିଅଟି ଖୁସିରେ କହିଲା, ଆରେ, ଇଏ ସେହି ଫାର୍ମ ହାଉସ ଯେଉଁଠାରେ ଭାଇ କାମ କରେ। ଭଦ୍ରଲୋକମାନେ ବାହାରକୁ ଗଲେ ଭାଇ ସେଠାରେ ରହିବାକୁ ଅନୁମତି ପାଇଯାଏ। ପ୍ରୀତିକୁ ଲାଗିଲା ଯେପରି ତାକୁ ଏକ ବଡ଼ ଝଟକା ଲାଗିଛି। ଏହାର ଅର୍ଥ ହେଉଛି ଅନିମେଷ କୋଟିପତି ନୁହେଁ, ବରଂ ଜଣେ ଚୌକିଦାର।
ଏବେ ତା ଆଖି ଖୋଲିଗଲା। ଯଦି ସେ ଚାହିଁଥାନ୍ତା, ତେବେ ସେ ତୁରନ୍ତ ଅନିମେଷ ସହିତ ଲଢ଼ି ପାରିଥାନ୍ତା। କିନ୍ତୁ ଏବେ ତାକୁ ଆଉ କିଛି କରିବାର ଥିଲା। ସେଥିପାଇଁ ସେ ମନେ ମନେ ନିଷ୍ପତ୍ତି ନେଲା ଯେ ପ୍ରଥମେ ସେ ନିଜକୁ ରକ୍ଷା କରିବ ଏବଂ ତାପରେ ଏହି ମିଛର ପର୍ଦ୍ଦାଫାଶ କରିବ। ସନ୍ଧ୍ୟାରେ ସେ ଅନିମେଷକୁ କହିଲା, ବହୁତ ଦିନ ହେଇଗଲାଣି, ଏବେ ମୁଁ ଟିକେ ଆମ ଘରକୁ ଯିବାକୁ ଚାହୁଁଛି। ଅନିମେଷ ଆରାମରେ କହିଲା କି ମୋ ପାଖରେ ସମୟ ନାହିଁ, ତୁମେ ଏକା ଯାଅ, ମୁଁ ପରେ ତୁମକୁ ନେବାକୁ ଆସିବି। ପ୍ରୀତି ହସିଦେଇ ମୁଣ୍ଡ ହଲେଇ ତା ଘରକୁ ଚାଲିଗଲା। କିନ୍ତୁ ତା ଘରର ଦୁଆର ପାର ହେବା ମାତ୍ରେ ସେ ସିଧା ତା ରୁମକୁ ଗଲା, ତା ଫୋନ ବାହାର କଲା ଏବଂ ଅନିମେଷକୁ ଫୋନ କଲା। ସେ ଫୋନ କରି କହିଲା, ଆଜିଠାରୁ ମୁଁ ସେଇ ଘରେ ପାଦ ମଧ୍ୟ ଦେବି ନାହିଁ। ମୁଁ ତୁମଠାରୁ ଛାଡ଼ପତ୍ର ଚାହୁଁଛି। ଅନିମେଷ ଆଶ୍ଚର୍ଯ୍ୟ ହୋଇଗଲା, ତମେ ହଠାତ୍ କାହିଁକି ଏମିତି କହୁଛ? କ'ଣ ହେଲା? ପ୍ରୀତି ରାଗିକି କହିଲା, ତୁମେ ମୋତେ ମିଛ କହିଲ। ତୁମେ କୋଟିପତି ନୁହଁ। ତୁମର ନା କୌଣସି ବଙ୍ଗଳା ଅଛି ନା ଗାଡ଼ି। ତୁମେ କେବଳ ଜଣେ ଚୌକିଦାର। ମୁଁ ଏହି ମିଛ ସମ୍ପର୍କରେ ରହିବାକୁ ଚାହୁଁନାହିଁ। ଏବେ ଅନିମେଷ ପାଖରେ ଆଉ କିଛି କହିବାକୁ ନଥିଲା। ସେ କିଛି ମୁହୂର୍ତ୍ତ ପାଇଁ ଚୁପ୍ ରହିଗଲେ। ତାପରେ କହିଲେ, ପ୍ରୀତି, ଆମେ ଦୁହେଁ ପରସ୍ପରକୁ ଭଲ ପାଉ। ଯାହା ଘଟିଛି ତାକୁ ଭୁଲିଯାଅ। ଦୟାକରି ଆମ ସମ୍ପର୍କକୁ ବଞ୍ଚାଅ। ଏବେ ପ୍ରୀତି ଜୋରରେ ହସିଲା। ମିଛର ମୂଳଦୁଆ ଉପରେ କୌଣସି ସମ୍ପର୍କ ଠିଆ ହୋଇପାରିବ ନାହିଁ। ଏବେ ଅନିମେଷ ରାଗିଗଲା ଏବଂ କହିଲା, ଠିକ୍ ଅଛି, ଯଦି ତମେ ଘରକୁ ନ ଆସ ତେବେ ମୁଁ ତମକୁ ଜୀବନ ସାରା ଛାଡ଼ପତ୍ର ଦେବି ନାହିଁ। ପ୍ରୀତିର ହାତ ଥରିବାକୁ ଲାଗିଲା। ସେ କଲ୍ କାଟିଦେଇ ପ୍ରବଳ ଜୋରରେ କାନ୍ଦିବାକୁ ଲାଗିଲା। ତା ବାପା ମା ଦୌଡ଼ି ଆସିଲେ। ବାପା ତାକୁ କୁଣ୍ଢେଇ ପକେଇ ପଚାରିଲେ, ମାରେ, କ'ଣ ହେଲା? କାନ୍ଦି କାନ୍ଦି ସେ ସମଗ୍ର କାହାଣୀ କହିଲା। ତା ମା ତାଙ୍କ ମୁଣ୍ଡ ଧରି ବସିଗଲେ। ସେତିକି ବେଳେ ତା ବାପା ଏକ ଗଭୀର ନିଶ୍ୱାସ ନେଇ କହିଲେ, ଝିଅ, ମୁଁ ତୋତେ ପୂର୍ବରୁ କହିଥିଲି କି ବିବାହ ପୂର୍ବରୁ ପୁଅ ବିଷୟରେ ଜାଣିବାକୁ ପଡ଼ିବ, କିନ୍ତୁ ତୁ ଆମ କଥା ଶୁଣିଲୁ ନାହିଁ। ଏବେ ତୋତେ ତାର ପରିଣାମ ଭୋଗିବାକୁ ପଡ଼ିବ। ପ୍ରୀତି ତା ବାପାଙ୍କୁ ଧରି ଜୋରରେ କାନ୍ଦି ଚାଲିଥିଲା। ଶେଷରେ ସେ କହିଲା, ବାପା, ମୁଁ ଏକ ବଡ଼ ଭୁଲ କରିଦେଇଛି। ମୁଁ ନିର୍ଦ୍ଦୋଷ ଥିଲି, କିନ୍ତୁ ଏବେ ବୁଝିପାରିଛି ଯେ ଜୀବନରେ ଚକାଚକ ଅପେକ୍ଷା ସତ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରୀତିର ବାପା ତା ମୁଣ୍ଡ ଉପରେ ହାତ ରଖିଦେଇ ତାକୁ ସାନ୍ତ୍ୱନା ଦେଲେ ଏବଂ ତାପରେ ତାକୁ ସିଧା କୋର୍ଟକୁ ନେଇଗଲେ। ସେ ଅନିମେଷଙ୍କ ବିରୁଦ୍ଧରେ ଠକେଇର ମାମଲା ଦାୟର କଲା। ଯେତେବେଳେ ଏହି ଖବର ପ୍ରୀତିର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା, ସେମାନେ ତାକୁ ଉପହାସ କରିବାକୁ ଲାଗିଲେ। କେହି ଜଣେ ହସି ହସି କହିଲା, ବାଃ, ତମ ରାଜକୁମାର ତମକୁ ତମର ସ୍ୱପ୍ନର ମହଲକୁ ନେଇଯିବେ, କିନ୍ତୁ ବାସ୍ତବରେ ସେ ଜଣେ ଭିକାରୀ ହୋଇଗଲା। କେହି ଜଣେ ତାଗିଦ କରି କହିଲା, ଅହଙ୍କାରର ପରିଣାମ ଦେଖିଲା, ଯାହାକୁ ନିଜେ ଭଲ ଭାବରେ ବୁଝିବା ଦରକାର। ଯିଏ ନିଜକୁ ତାଠାରୁ ଛୋଟ ମନେ କରୁଥିଲେ, ସେ ଏବେ ତାର ମଜାକ ଉଡ଼ାଉଥିଲେ। ପ୍ରୀତିର ମୁହଁ ଫିକା ପଡ଼ିଗଲା, କିନ୍ତୁ ତାପରେ ସେ ତାର ପୁରୁଣା ଦିନ ମନେ ପକାଇଲା। ସେ କିପରି ନିଜକୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ମନେ କରୁଥିଲା। ସେ ତା ବନ୍ଧୁମାନଙ୍କ ସହିତ ଅହଙ୍କାରୀ ଭାବରେ କେମିତି କଥା ହେଉଥିଲା। ସେ ସେମାନଙ୍କୁ ତା ହେବାକୁ ଥିବା ସ୍ୱାମୀ କେତେ ଧନୀ ତାହା ଦେଖାଉଥିଲା। ଏବେ ସେ ଅନୁଭବ କଲା ଯେ ସେ କେତେ ବଡ଼ ଭୁଲ କରିଛି। ଯାହା ହେଉ, କୋର୍ଟରେ ଛାଡ଼ପତ୍ର ମାମଲା ଆରମ୍ଭ ହେଲା। ପ୍ରୀତି ସମସ୍ତ ପ୍ରମାଣ ଉପସ୍ଥାପନ କଲା। ଅନିମେଷ ତାର ମିଥ୍ୟା ସମ୍ପତ୍ତି ଦେଖାଇବା ପାଇଁ ଯେଉଁ ଫଟୋ ପଠାଇଥିଲେ। ଏବେ ବିଚାରପତି ସବୁ ଶୁଣିଲେ ଏବଂ ପ୍ରମାଣ ଦେଖିଲେ, ଆଉ ଶେଷରେ ରାୟ ଦେଲେ ଯେ ପ୍ରୀତି ଛାଡ଼ପତ୍ର ପାଇବା ଉଚିତ ଏବଂ ଅନିମେଷକୁ ଆର ଦଣ୍ଡ ମିଳିବା ଉଚିତ। କିନ୍ତୁ କାହାଣୀ ଏଇଠି ଶେଷ ହୋଇନଥିଲା। ଅନିମେଷଙ୍କ ବିରୁଦ୍ଧରେ ଠକେଇର ଏକ ମାମଲା ପ୍ରମାଣିତ ହୋଇଥିଲା। ସେ ପ୍ରୀତିକୁ ମିଛ ସ୍ୱପ୍ନ ଦେଖାଇଥିଲା ଏବଂ ତାକୁ ପ୍ରତାରଣା କରିଥିଲା। ଆଇନ ଅନିମେଷକୁ ଦଣ୍ଡ ଦେଇଥିଲା ଏବଂ ତାକୁ ଜେଲ ପଠାଇ ଦିଆଯାଇଥିଲା। ଏବେ ପ୍ରୀତି ଏକା ଠିଆ ହୋଇଥିଲା, ଭାଙ୍ଗି ପଡ଼ିଥିଲା ଏବଂ ପରାଜିତ ହୋଇଥିଲା। କିନ୍ତୁ ଏହା ତାର ସବୁଠାରୁ ବଡ଼ ଶିକ୍ଷା ଥିଲା। ସେ ତା ବାପା ମାଙ୍କ କଥା ଶୁଣିନଥିଲା, ଗର୍ବରେ ଅନ୍ଧ ହୋଇଯାଇଥିଲା ଏବଂ ଶେଷରେ ତା ଦୁନିଆ ଭାଙ୍ଗି ପଡ଼ିଥିଲା। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ପ୍ରୀତି ସହିତ ଯାହା ଘଟିଥିଲା ତାହା ଠିକ୍ ଥିଲା? ଅରବିନ୍ଦ ଯେଉଁ ଦଣ୍ଡ ପାଇଲେ ତାହା କ'ଣ ଯଥାର୍ଥ ଥିଲା? ଆପଣଙ୍କ ମତାମତ କ'ଣ? ତଳେ ମନ୍ତବ୍ୟରେ ଲେଖି ଆମକୁ କୁହନ୍ତୁ ଏବଂ ଏହି କାହାଣୀକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କୌଣସି ଝିଅ କିମ୍ବା ପୁଅ ଏପରି ଭୁଲ ନ କରନ୍ତି। ଯଦି ଆପଣମାନଙ୍କୁ ଏହି କାହାଣୀଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହିଭଳି ଆଉ ଏକ ପ୍ରେରଣାଦାୟକ ଏବଂ ହୃଦୟସ୍ପର୍ଶୀ କାହାଣୀ ସହିତ ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।